ଢୁକି ଯାଉନୁ।
କଣ କହିଲ?
ଢୁକି ଯାଉନୁ।
ସତରେ ତ ମତେ ଭଲ ପାଇବନି?
କେମିତିକା ମଣିଷ କେଜାଣି?
ହଁ।
ଯେତେ ବୁଝେଇଲେ ପରେ ମଧ୍ୟ ତୋ ମୁଣ୍ଡକୁ କିଛି ପଶୁନି ନା କଣ?
ହେ ଭଗବାନ, ଦେଖ, ମୁଁ ତମକୁ ବହୁତ ବହୁତ ଭଲ ପାଉଛି।
ଆରେ, ସେ ଭଲ ପାଇବା ଏଇ କଳିଯୁଗ ଦୁନିଆରେ ମୁଁ ଅନେକ ଦେଖି ସାରିଛି ହେଲା।
ହଁ। ହେ ଭଗବାନ, ତମେ ଯଦି ମତେ ନ ଭଲ ପାଇଲେ ମରିଯିବି ମୁଁ।
ଆରେ ଯାଉନା।
ହଁ।
ମୋର କଣ୍ଟା ଯାଉଛି ଲୋ।
ସତରେ ତମର କିଛି ଯିବନି?
ଆରେ, ମୋର କଣ୍ଟା ଯିବ କହିଲ?
ହଁ। କି ମା?
ତମେ ମର ବା ସର ମର କିଛି ଯାଇ ଆସେ ନାହିଁ।
ସତରେ ତମର କଣ ହେବନି?
ଆରେ କହିଲି ପରା।
ହଁ, ତାହେଲେ ତମେ ଏଠିରୁ ଚାଲିଯିବ?
ଆରେ ହଁ, ତମେ ଯଦି ଏତେ ପ୍ରେମ ପାଇଁ ତମ ଯୌବନ ଉଛୁଳି ପଡୁଛି, ତାହେଲେ ତମେ ଏଠି ରୁହ, ମତେ ଯିବାକୁ ଦିଅ।
ସତରେ ତମେ ଚାଲିଯିବ?
ଆରେ ହଁ।
ହଁ, ତାହେଲେ ଚାଲିଯିବ ତମେ? ଚାଲିଯିବ?
ଆରେ ମୁଁ ଏଥର ଆସୁଛି ହେଲା।
ହେ ଧନ!
ଆବି ଏ ଧନ ପୁଣି ମୁଁ। ଆରେ, ଧନ କାହିଁକି କହିଲୁ?
ହଁ। କି ମା, ମୁଁ ତମକୁ ଡାକୁନି ହେଲା, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ, ଆସ ଆସ ମା, ଆସ ଆସ ଆସ।
ଓହୋ।
ହଁ।
ତାହେଲେ ତମେ ତମ ସେଇ ଧନକୁ ଡାକୁଥିଲ?
ହଁ, ତମେ ଏଠି ଚାଲି ଯାଅ।
ଆରେ ମୁଁ ବୋଧେ ଭୁଲ ଶୁଣିଥିବି।
ହଁ।
ଆରେ ଚାଲି ଆସ।
ହଁ, ଯାଅ ମା।
ଯାଉଛି ମା।
ଯାଅ ମା। ଏ ଧନ!
ଏଥର ତ ନିଶ୍ଚୟ ନିଶ୍ଚୟ ମୁଁ କର୍ଣ୍ଣ ଭଲସେ ବଜାଇଥିବ। ଆରେ ଏ ଆରେ ଡାକି ଦେଇ ଧନ ନା। ଆରେ ପୁଣି ଥରେ ସେଇ ଧନର ସେଇ ପ୍ରତି ଶବ୍ଦ ମୋ କର୍ଣ୍ଣପାଦରେ ପଡିଯାଇଥିଲା।
କଣ ହେଲା? ହଁ। ହେ ଭଗବାନ, ମୁଁ ତମକୁ ଡାକୁନି, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ ଆସ, ଏ ଧନ ଆସ ମା, ଆସ ଆସ। ହଁ।
ସେଇ ଧନକୁ?
ହଁ, ମୋ ଧନକୁ ମୁଁ ଡାକୁଛି, ତମେ ଏଠିରୁ ଚାଲି ଯାଅ।
ହେ ଭଗବାନ, ମତେ କଣ ହେଇଯାଇଛି?
କଣ ହେଇଛି?
ଖାଲି ଯେତେବେଳେ
ହେଇଥିବ ବୋକା ବୋଧେ, ସେ ପାଇଁ ଦୌଡ଼ି ଦୌଡ଼ି ଚାଲି ଆସୁଛ।
ଆରେ, କିଏ ବୋକା?
ହଁ। ତମେ।
ମୁଁ ବୋକା?
ସେ ପାଇଁ ତ ଦୌଡ଼ି ଦୌଡ଼ି ଚାଲି ଆସୁଛ ତମେ। ଆରେ ଯାଅ ମା, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ ଆସ ଆସ ମା ଆସ।
ଆରେ, ତମେ ଧନକୁ ଯେତେବେଳେ ତମେ ଡାକୁଛ, ତମେ ଏତେ କଷ୍ଟ କରିବାର ନାହିଁ।
ହଁ। ହଁ, ହଁ।
ମୁଁ ଡାକି ଦଉଛି।
ଆରେ ଯାଅ ମା, ମୁଁ ଡାକିବି ହେଲା, ତମେ ଯାଅ।
ଓହୋ।
ଯାଅ।
ତାହେଲେ ମତେ ଏଥର ଧନ କହିବନି ହେଲା?
ଠିକ ଅଛି, ଠିକ ଅଛି। ଆରେ ଯାଅ ମା।
ଯାଉଛି ମା।
ଯାଅ। ଆସ ଆସ ରସିକ, ଧରିନିଅ ମୋ ହାତ।
ଆରେ,
ଧରିନିଅ ମୋ ହାତ।
ତୁମ ହାତ?
ହଁ।
ଆରେ କଣ ପାଇଁ ଧରିବି ମୁଁ?
ଧର ମା।
ଏ ଭଗବାନ,
କଣ ହେଲା? ଆସ ଆସ ରସିକ, ଧରିନିଅ ମୋ ହାତ। ନିଅ ମା। ତାହେଲେ ମୋ ଆଙ୍ଗୁଠିକୁ କଣ ପାଇଁ ଧରିଛ? ଦିଅ ଦିଅ ମା। ହିମ ହାତକୁ ଧରିନିକି ମୋ ଆଙ୍ଗୁଠିକୁ ଧରୁଛନ୍ତି ଦେଖ।
ଆଉ
ଆଶା ଗୋ ଧନ ମୋ ପାଶେ ବସା, ପାଇବ ପ୍ରେମ ପରସ ଧନ ଗୋ।
ଅବେ ଭଗବାନ, ଏଇଟା କଣ ଥିଲା ମୁଁ ମଧ୍ୟ କିଛି ଜାଣିନି। ଆରେ, ଏଇଟା କଣ ଥିଲା ମା?
ଜାଣିଛ, ସେଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଉପହାର। ହଁ, ଶୁଣିଲ?
ପ୍ରେମ କଣ? ପ୍ରେମ କଲେ ଏମିତି ଉପହାର ନେବାକୁ ପଡିଥାଏ?
ହଁ, ଆଉ ଜାଣିଛ, ଶୁଣ, ଦେଖ, ତମକୁ ନେଇନା ଏ ହୃଦୟ ମନ୍ଦିରରେ ମୁଁ ଦେବତା କରିସାରିଛି।
ଛେନ୍।
ହେଲେ ମତେ ତମ ପୂଜାରିଣୀ କରିବନି କି?
ଆରେ,
ହଁ,
ଯେମିତି ଚୁମ୍ବନ ଦେଇଛୁ ନା, ଭାଗ୍ୟ ଭଲ ମୁଁ ଆରପାରିକୁ ଚାଲିଗଲିନି।
ସତରେ?
ଆରେ, ପ୍ରେମ କରିବାରେ ଯଦି ଏମିତି ଚୁମ୍ବନ ନେବାକୁ ପଡିଥାଏ, ସେ ପ୍ରେମକୁ କୋଟି କୋଟି ଦଣ୍ଡବତ।
ହଁ, ସତରେ?
ସେ ପ୍ରେମ ମତେ ଦରକାର ନାହିଁ।
ହଁ। କି ଭଗବାନ, ଆଉ ଜାଣିବାକୁ ଚାହୁଁଛ ତମେ? ଶୁଣ, କେହି ମନ ମନ୍ଦିରେ ମହାରା, ତୁମେ ଦେବତା ହେବ ହେ ବୀର, ପୂଜାରିଣୀ କରିନିଅ ମତେ ତୁମର। ଯଦି ହେବନି ତୁମେ ମହାରା, ଏବେ ଖାଇଦେବି ମୁଁ ଜହର, ତୁମ ପାଦେ ଦଇନି ଖେଲି ଏଥର। ରହିତା ଗୀତାରେ ଭାସାଇ ପାଇବ ପ୍ରେମ ପରଶ, ଧନ ଗୋ ସୁନା ଗୋ ରାଜା ଗୋ, ପାଇବ ପ୍ରେମ ପରଶ। ସତରେ ତୁ ମତେ ଭଲ ପାଇବନି?
ହେ ଭଗବାନ!
ହଁ,
ଆରେ,
କଣ ହେଲା?
ତମେ କଣ ପାଗଳ ହେଇଗଲାଣି?
ଦେଖ, ତମେ ସେଦିନ ମତେ ନ ଭଲ ପାଇଲେ ଫାଶୀ ଲଗେଇ ହେଇକି, ହଁ, ଏଆଡ଼େ ଦେଖ, ଫାଶୀ ଲଗେଇକି ମରିଯିବି ମୁଁ।
ଆରେ, ଆରେ, ତମେ ମରିଯାଉ ନା।
ହଁ ହଁ
ଆରେ, ତମେ ନିଶ୍ଚୟ ଭାବୁଥିବ ମୁଁ ଗୋଟାଏ ସେ ମହାମନ୍ଦିରର ମହାପ୍ରସାଦ ବୋଲି, ଯୋଉ ପ୍ରସାଦଟି ଭକ୍ତଙ୍କ ଭିତର ମଧ୍ୟରେ ବାଣ୍ଟି ହୋଇଯାଏ।
ହଁ,
ଆରେ, ତମେ ଏତିକି ମନେ ରଖ, ମୁଁ ସେଇ ମହାମନ୍ଦିରର ମହାପ୍ରସାଦ ନୁହଁ ଯେ ସମସ୍ତଙ୍କ ପ୍ରେମ ଭିତରେ ମୁଁ ବାଣ୍ଟି ହେଇଯିବି।
ହୁଁ, ଦେଖ, ତାହେଲେ ମୁଁ ଯାଉଛି ମରିବା ପାଇଁ।
ଆରେ,
ହଁ,
ତମକୁ କଣ କିଏ ଧରିଛି ନା କଣ?
ସତରେ?
ଆରେ, ରାସ୍ତାଟି ଖୋଲା ରହିଅଛି, ଅତି ଶୀଘ୍ର ତମ ଗନ୍ତବ୍ୟ ପଥେ ଆଗ ନିୟମିତ କରିପାର।
ତାହେଲେ ଯାଉ।
ଆରେ ଯାଅ, ଆରେ ଯାଉନା, ଯାଅ। ସତରେ ଏ ଝିଅ କଣ ଆତ୍ମହତ୍ୟା କରିଦେବ? ଯଦି ସିଏ ଆତ୍ମହତ୍ୟା କରିଦେଲେ ସେଇ ନାରୀ ଦୋଷଟି ମତେ ହିଁ ଲାଗିବ, କାହିଁକି ନା ମୋ ପାଇଁ କି ଆଜି ଗୋଟାଏ ଝିଅର ଜୀବନ ଏ ଅଧାମ ତ୍ୟାଗ କରିବାକୁ ପଡିଛି। ଆରେ ନା ନା, ଯେମିତି ହେଲେ ମଧ୍ୟ ସେ ଝିଅକୁ ମତେ ବଞ୍ଚେଇବାକୁ ପଡିବ, କାହିଁକି ନା ସେଇ ନାରୀ ହତ୍ୟାରୁ ମୁଁ ମୁକ୍ତି ପାଇବାକୁ। ଆରେ ଆରେ, ରହିଯାଅ ମା। ଆରେ, ଲି ଲି, ଆରେ ରହିଯା, ରହିଯା, ଅଲି ଅଲି ଅଲି, ଆରେ ରହିଯା, ରହିଯା।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ସେମାନେ ଆସିକି ମତେ ବଞ୍ଚେଇବେ କି ନାହିଁ ଜମାରୁ ଜାଣିନି। ହେଲେ ମୁଁ ସେମାନଙ୍କୁ ଥରେ ଡାକିକି ଦେଖେ, ମତେ ବଞ୍ଚେଇବା ପାଇଁ ଆସିପାରନ୍ତି ବୋଧେ। ହେ ମୁଁ ମରିଯିବି ହୋ। କେ ଧନ, ମୁଁ ମରିଯିବି ହୋ ଧନ। ହେ ମୁଁ ମରି ଯାଉଛି ହୋ। କେ ମା, ମୁଁ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ମୁଁ ଫାଶୀ ଲଗେଇ ହେବା ଜାଣିନି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ। ଯଦି ନ ଆସିଲେ ମୁଁ ଚେଷ୍ଟା କରି ଦେଖି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ।
ଆରେ,
ଧର ନିଅ, କି ଦୁଇଟା ନେଇକି
ଖାଇ। କଣ କରିଥିଲ?
ତମେ ମତେ କଣ ପାଇଁ ବଞ୍ଚେଇଲ? ହଁ, କୁହ।
ଆରେ, ତମେ କାହିଁକି ତମକୁ ବଞ୍ଚେଇଲି ସେ କଥା ଜାଣିବାକୁ ଚାହୁଁଛ ନା?
ହେ ଭଗବାନ, ମୁଁ ତ ଫାଶୀ ଲଗେଇକି ମରି ଯାଇଥାନ୍ତି ହେଲା।
ଆଉ ତମେ ଯଦି ଆତ୍ମହତ୍ୟା କରିଦେଇଥାନ୍ତା, ସେଇ ନାରୀ ଦୋଷଟି ମତେ ହିଁ ଲାଗିଥାନ୍ତା।
କି ଭଗବାନ, ତମେ ତ କହୁଥିଲ ମତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି, ତା ପାଇଁ ମୁଁ ଫାଶୀ ଲଗେଇକି ମରି ଯାଇଥାନ୍ତି।
ସତରେ? ଆରେ, ହେଲେ ତମେ ଗୋଟେ କଥା ଜାଣିନ?
କଣ?
ମୁଁ ତ ତୁମକୁ
କଣ?
ଆରେ, ମୁଁ ତ ତୁମକୁ
ହଁ।
ଥଟ୍ଟା କରୁଥିଲି।
ଥଟ୍ଟା କରିଥିଲ? ତାମାନେ କଣ ତମେ କୁହ।
ଆରେ, ମୁଁ ନା ତୁମକୁ
କଣ?
ବହୁତ ଭଲ ପାଏ।
ହିମା, ଆଗରେ କହୁଥିଲେ ମତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମତେ ପ୍ରେମ କରୁଛନ୍ତି ବୋଲିକି। ହେଲେ ମୁଁ କେମିତି ବିଶ୍ୱାସ କରିବି ସେମାନେ ମତେ ଭଲ ପାଉଛନ୍ତି ବୋଲିକି? ହଁ, ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲିକି?
ଆରେ, ସତରେ ତୁମକୁ ବିଶ୍ୱାସ ଦରକାର ନା?
ହଁ, ତାହେଲେ କୁହ, ତମେ ମତେ କେତେ ଭଲ ପାଅ?
ଆରେ, ଭଲ ପାଇବାର କୌଣସି ମାପଦଣ୍ଡ ନଥାଏ।
ହଁ। ହଁ, ତାହେଲେ ମୁଁ ଯାଉଛି।
ଏଇ ଦେଖୁନ, ଆରେ ରହିଯାଅ। ଏଇ ଦେଖୁ ପାରୁଛ ନା, ଆକାଶରେ ଯେମିତି
ହଁ, ଆକାଶରେ ଯେମିତି
ଚନ୍ଦ୍ରମା ପରି ଯେମିତି ଚମକ ଉଠିଥିବା, ସେଇ କିରଣର ସେଇ ପୃଥିବୀର ଆକାଶଟା ସୁନ୍ଦରକୁ କେମିତି ପରିପ୍ରକାଶ କରିଥାଏ, ଆଉ ସେଇ ଆକାଶ ମଧ୍ୟରେ ତାରା ଯେତିକ ଅଛି,
ହଁ, ହଁ,
ତାଙ୍କଠୁ ମୁଁ ଅଧିକ ତୁମକୁ ଭଲ ପାଏ।
ହିମା, ସତରେ?
ଆରେ ହଁ।
ଆଉ ମୁଁ କେତେ ତମକୁ ଭଲ ପାଇ କହିବି କି?
ଆରେ କହୁନା।
ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣ ତମେ, ହେଲା?
ଠିକ ଅଛି।
ଆଲୁ ଯେମିତି ପିଆଜକୁ ଭଲ ପାଆନ୍ତି, ଟମାଟର ଯେମିତି ବାଇଗଣକୁ ଭଲ ପାଆନ୍ତି, ଚିନି ଯେମିତି ଚାପତିକୁ ଭଲ ପାଆନ୍ତି, ମୁଁ ବି ତମକୁ ସେମିତି ଭଲ ପାଏ, ହେଲା?
କଣ? ଆଲୁ ପିଆଜ, ଚିନି ଚାପତି, ଏ କେମିତି ପ୍ରେମ ମ?
କି ଭଗବାନ, ସେମିତି କହିଲାକୁ ତମେ ରାଗିଗଲ କି?
ଆଉ?
ଦେଖ, ତମେ ଯେମିତି ମତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି କହୁଥିଲ, ମୁଁ ବି ତମକୁ ସେମିତି ଥଟ୍ଟା କହୁଥିଲି। ଆଳୁ ଯେମିତିକି, ପିଆଜ ଯେମିତିକି, ଟମାଟର ଯେମିତିକି, ଚିନି ଯେମିତିକି, ସେମିତି ମୁଁ ତମକୁ ଥଟ୍ଟା କରୁଥିଲି।
ଓହୋ।
ହେଲେ ମତେ କଥା ଦିଅ, କେବେ ହେଲେ ବି ଭୁଲିଯିବନି ବୋଲିକି।
ଆରେ, ଆଜି ମୁଁ ତମ ହସ୍ତରେ ମୁଁ ହସ୍ତ ଦେଇ କହୁଛି, ଏଇ ଚତୁର୍ଦିଗକୁ ସାକ୍ଷୀ ରଖି କହୁଛି, ଏଇ ଜନ୍ମ କଣ ଆର ଜନ୍ମ କଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ମୁଁ ଛାଡ଼ିବିନି। ଆଉ ଜାଣିଛ?
ଠିକ ଅଛି। କଣ ଧନ?
ଯେତେ ସୁଖ ଦୁଃଖ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, କେବେ ହେଲେ ମଧ୍ୟ ଏଇ କିରଣ ତୁମ ହାତ ଆଦୌ ଛାଡ଼ିବନି।
ସତରେ?
ଆରେ ହଁ।
ଆସ, ଆସ ମୋ ପାଖକୁ।
ଆରେ, ମୁଁ ତୁମ ପାଇଁ କିଛି ଲେଖିକି ରଖିଛି ଲୋ।
କଣ ଲେଖିଛ ମୋ ପାଇଁ ତମେ?
କଣ ମନ ଧ୍ୟାନ ଦେଇକି ଶୁଣିବ ତ?
ତାହେଲେ କୁହ।
ଆରେ, ଆଜି ପରା ସେଇ ପହିଲି ପ୍ରେମର ପହିଲି ତିଥିର ସେଇ ମଧୁର୍ଯ୍ୟତ ସଙ୍ଗୀତର ସେଇ ରଙ୍ଗୀନ ରାତ୍ରିରେ ଆମେ ଦୁହେଁ ପ୍ରେମରେ ଏମିତି ଭିଜିଯିବା ଯେ ସେଇ ବର୍ଷାର ଟୋପିଏ କିରଣର ଏଇ ସ୍ପର୍ଶ ଦେହରେ ଲାଗିଲା ପରେ କି ପ୍ରେମର ଗଭୀରତା ଆଉ ଥରେ ଉଜ୍ଜଳିତ ହୋଇ ଉଠିବ।
ହଁ। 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 ସତରେ?
ଆରେ ହଁ।
ତାହେଲେ କୁହ ଧନ, ମୋ ପାଇଁ କଣ ଲେଖିଛ ତମେ?
ଆରେ,
ହଁ।
ହସିଛି ନା ସାଥୀ, ଆଜି ମଧୁର ମିଳାତି।
ସତରେ ଧନ?
ସାଙ୍ଗେ ମୋର ପ୍ରେମେ ଯିବା ମେ ମାତି।
ଧନ।
ଆସିଛି ନା ସାଥୀ, ଆଜି ମିଳନର ତିଥି, ସାଙ୍ଗେ ମୋର ପ୍ରେମେ ଯିବା ମେ ମାତି। ହସି ହସି ଆଜି ଗାଇ ଯିବା ମେ ମିଳନର ତିଥି, ହସି ହସି ଆଜି ଗାଇ ଯିବା ମେ ମିଳନର ତିଥି। ଆସିଛି ନା ସାଥୀ, ଆଜି ମିଳନର ତିଥି, ସାଙ୍ଗେ ମୋର ଶୁଣିପାରୁଛ ନା?
ହଁ।
ଆରେ ଏଣୁ ତେଣୁ କଥା କହିଣ ମତେ ଭୁଲାଅନା ପ୍ରିୟତମା, ତୋ ପ୍ରେମରେ ପଡ଼ି ହେଲି ମୁଁ ପାଗଳ, କର ଗୋ ମତେ ଦିବାନା। ଏଣୁ ତେଣୁ କଥା କହିଣ ମତେ ଭୁଲାଅନା ପ୍ରିୟତମା, ତୋ ପ୍ରେମରେ ପଡ଼ି ହେଲି ମୁଁ ପାଗଳ, କର ଗୋ ମତେ ଦିବାନା। ସିଂହଦାଳ ଦେହ ଜାତି କମ୍ପି ଉଠେ ଆଜି, ଯୁବକ ଜୀବନେ ଆଜି ଛୁଇଁଛି ରେ ସାଥୀ। ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି, ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି। ଆସିଛି ରେ ସାଥୀ ଆଜି ମିଳନର ତିଥି, ସଙ୍ଗେ ମୋର ପ୍ରେମେ ଜୀବନ ମାତି।
ଧନ, ଆମକୁ ତ ଆଜିକି ଏଠି ବହୁତ ସମୟ ହେଇସାରିଲାଣି। ବାପା ମଧ୍ୟ ଆମକୁ ଖୋଜୁଥିବେ। ସେୟା ପାଇଁ ମୁଁ ଭାବୁଛି କି ତମକୁ ଆମ ଘରକୁ ନେଇଯିବା ପାଇଁ। ହଁ।
ଏ ତ ଭଲ କଥା ସାଥୀ।
ସତରେ?
ହଁ ସାଥୀ।
ହେଲେ ଧନ, ତମକୁ କଣ ଡର ଭୟ ଲାଗୁନି କି?
ହଁ? ଆଜି ତମେ ତ ଥାଉ, ମତେ କଣ୍ଟା ଡର ଲାଗିବ ଯେ କହିଲ।
ହଁ। ସତରେ? ତମେ ଠିକ କଥା କହୁଛ ଧନ।
ହଁ ସାଥୀ।
ମୁଁ ଭାବୁଛି କି ତମକୁ ନେଇକି ବାପାଙ୍କ ସହିତ ମୁଁ ସାକ୍ଷାତ କରିବି ହେଲା।
ହଁ? ନିଶ୍ଚୟ ସାଥୀ।
ତାହେଲେ ଚାଲ, ମୋ ସାଥିରେ ତ ଚାଲ ତମେ।
ତେବେ ଯିବା ସାଥୀ।
ତାହେଲେ ଚାଲନ୍ତୁ ସାଥୀ।